ପାରାଦୀପ ନଗର ବିଜେପି ତରଫରୁ ପାରାଦୀପ ପୋର୍ଟ ମଜଦୁର ସଂଘ କାର୍ଯ୍ୟାଳୟରେ କର୍ମୀ ସମ୍ମିଳନୀ ଓ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ତେବେ ଚଳିତ ନିର୍ବାଚନରେ ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ପାରାଦୀପର ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବା ପାଇଁ ଶପଥ କରିଥିଲେ। ଏହି ଅବସରରେ ଚଳିତ ନିର୍ବାଚନରେ କିପରି ବିଜେପି ତାର ଭୋଟ ସଂଖ୍ୟା ବୃଦ୍ଧି ପାଇବ, ଏନେଇ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ସମସ୍ତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହା ସହିତ ମିଶ୍ରଣ ପର୍ବରେ ନବାଗତଙ୍କୁ ସ୍ୱାଗତ କରି ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇଥିଲେ। ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଦ୍ୱିତୀୟ ସ୍ଥାନରେ ଥିବା ଆଇନଜୀବୀ ଦେବବ୍ରତ ସାହୁ ତାଙ୍କ ଅନୁଷ୍ଠାନର ଶତାଧିକ ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବାକୁ ମିଶ୍ରଣ ପର୍ବରେ ସାମିଲ ହୋଇ ନବାଗତ ନେତାମାନଙ୍କୁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆଜି ପାରାଦୀପ ପୌର ପରିଷଦ ଅନ୍ତର୍ଗତ 19ଟି ୱାର୍ଡ଼ରୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ନିର୍ବାଚନ ବିଷୟରେ ରଣନୀତି ପ୍ରସ୍ତୁତ କରାଗଲା ଏବଂ ଏହି ବୈଠକରେ ଆଜି ଆମ ପାରାଦୀପ ଆମ ପ୍ରଗତିରୁ ଯିଏ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଭାବେ ଲଢ଼ୁଥିଲେ, ବଡ଼ ଭାଇ ଦେବ ଭାଇ ଦେବବ୍ରତ ସାହୁ ମହୋଦୟ, ସିଏ ଆଜି ଆମ ଗ୍ରହଣରେ ଆଜି ବିଧିବଦ୍ଧ ଭାବେ ମିଶିଲେ। ସିଏ ଆମ ଦଳର ପୁରୁଣା ସଦସ୍ୟ ଥିଲେ ଏବଂ ଆଜି ଆମ ଘରକୁ ଫେରିଲେ। ତାଙ୍କ ସହିତ ମଧ୍ୟ ବିଭିନ୍ନ ୱାର୍ଡ଼ରୁ ଅନେକ କର୍ମୀମାନେ ଆଜି ଅନ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବେ ଯୋଗ ଦେଲେ। ସମସ୍ତଙ୍କୁ ଆଜି ଆମ ଦଳରେ ସ୍ୱାଗତ ଏବଂ ଆଜି ଏ ମିଶ୍ରଣ ଦ୍ୱାରା ନିଶ୍ଚିତ ଭାବରେ ପାରାଦୀପ ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟି ତାର ଶକ୍ତି ବୃଦ୍ଧି ହେଲା ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭଲ ଫଳାଫଳ ହେବ, ଇଏ ଆଶା ଆଉ ବିଶ୍ୱାସ। ଦେଖନ୍ତୁ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଇଏ ନିର୍ବାଚନରେ ଆପଣ ଯେଉଁଠିକି ବି ଯାଆନ୍ତୁ, ପ୍ରତିଟି ଘର, ପ୍ରତିଟି ଘରର ବାପା ମା, ଯୁବ ବନ୍ଧୁମାନେ ସମସ୍ତଙ୍କର ଆଶୀର୍ବାଦ ଏବଂ ସହଯୋଗ ମିଳୁଛି।
ମୁଁ ମୋର ପୁରୁଣା ଦଳକୁ ଫେରିଲି ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ, ନିର୍ମଳ, ଦୃଢ଼ ସୁଶାସନରେ ପ୍ରଭାବିତ ହୋଇ ରାଜ୍ୟରେ ବିଜେପି ନେତୃବୃନ୍ଦମାନଙ୍କର ମଧ୍ୟ କ୍ଷମତା ଏବଂ ବୃଦ୍ଧି ହେବାର ଲକ୍ଷ୍ୟ କରି ଏବଂ ଏ ଅଞ୍ଚଳର ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଏବଂ ସାଂସଦ ପ୍ରାର୍ଥୀ ବିଭୁ ଭାଇଙ୍କର ସ୍ନେହ, ଶ୍ରଦ୍ଧା ଏବଂ ତାଙ୍କର ଆହ୍ୱାନରେ ପୁନର୍ବାର ମୁଁ ବିଜେପି ଦଳକୁ ଫେରିଲି। ମୋର ଏଟା ଘର ବାହୁଡ଼ା ଏବଂ ମୁଁ ସମସ୍ତ ପ୍ରକାର ସହଯୋଗ ଏବଂ ମୋର ଶକ୍ତି ଖଟାଇ ମୋର ପୁରୁଣା ଦଳକୁ କିପରି ବିଜୟୀ ଲାଭ କରିବି ଏବଂ ଏଥର ନିଶ୍ଚିନ୍ତ ଭାବେ ବିଜେପି ପାରାଦୀପ ନିର୍ବାଚନ ମଣ୍ଡଳରେ ଏବଂ ଜିଲ୍ଲାରେ ଏବଂ ସଂସଦୀୟ କ୍ଷେତ୍ରରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଗଠନ କରିବ।
ପାରାଦୀପ।